ଯାତ୍ରାରେ ଅଶ୍ଳୀଳତାକୁ ନା, ଏନେଇ ସଂସ୍କୃତି ବିଭାଗ ଟାଣିଲା ଲକ୍ଷ୍ମଣ ରେଖା। ଯାତ୍ରା ମଞ୍ଚରେ ଆଉ ପରିବେଷଣ ହେବ ନାହିଁ ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ ସଂଳାପ କରିପାରିବେନି କଳାକାର। ମେଲୋଡି କିମ୍ବା ନାଟକ ପରିବେଷଣ ସମୟରେ କଳାକାର ଓଡ଼ିଶାର ଗୌରବମୟ ସଂସ୍କୃତିକୁ ସମ୍ମାନ ଜଣାଇବେ। ଯାତ୍ରାରେ ବଢ଼ୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏପରି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି ଯେ ଯାତ୍ରାରେ ଅଶ୍ଳୀଳତାକୁ ନା। ଦର୍ଶକ ବନ୍ଧୁ, ସଂସ୍କୃତି ବିଭାଗ ଯେଉଁ ଲକ୍ଷ୍ମଣ ରେଖା ଟାଣିଛି, କ'ଣ କୁହାଯାଇଛି ଚିଠିରେ ତା ଉପରେ ଦର୍ଶକ ବନ୍ଧୁ ନଜର ପକାଇବା ଯେ ପ୍ରଥମ ପଏଣ୍ଟ ରହିଛି, ଯାତ୍ରା ମେଲୋଡି ଓଡ଼ିଶାରେ ମନୋରଞ୍ଜନ ଏକ ଲୋକପ୍ରିୟ ମାଧ୍ୟମ। ଏବେ ଅଶ୍ଳୀଳ ନୃତ୍ୟ, ଦ୍ୱିଅର୍ଥବୋଧକ ସଂଳାପ ଏବଂ ଅଭିନୟ ପ୍ରଦର୍ଶନ କରାଯାଉଛି। ଏହାଦ୍ୱାରା ପରିବାର ସହ ନାଟକ ଦେଖିବା ସମ୍ଭବପର ହେଉନାହିଁ। ଏହା ପ୍ରଭାବରେ ଯୁବକ ଯୁବତୀ ବିପଦଗାମୀ ହେଉଛନ୍ତି, ବିଭିନ୍ନ ପ୍ରକାର ଅପରାଧରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ଓଡ଼ିଶାରେ ଗୌରବମୟ ଏବଂ ସମ୍ଭ୍ରାନ୍ତ ସଂସ୍କୃତିକୁ କଦର୍ଯ୍ୟ ରୂପରେ ପରିପ୍ରକାଶ କରୁଛି। ଜିଲ୍ଲାରେ ଯାତ୍ରା ମେଲୋଡି ପରିବେଷଣ ଅନୁମତି କେବଳ ସର୍ତ୍ତ ସମ୍ପର୍କରେ ଦିଆଯିବ, ବ୍ୟତିକ୍ରମ ହେଲେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଯେ ବଡ଼ କଥା, ଆମେ ଅନେକ ସମୟରେ ଦେଖିଛୁ ଯେ ଯେତେବେଳେ ଅଭିନୟ ଚାଲେ ସେହି ସମୟରେ ଆମେ ଦେଖିଛୁ ଯେତେବେଳେ ଡ୍ୟାନ୍ସ ହୁଏ, ଅଶ୍ଳୀଳତାର ସବୁ ସୀମା ସରହଦ ଟପିଥାନ୍ତି କଳାକାର। ତେଣୁ ଏହାକୁ ନେଇ ଯେତେବେଳେ ସଂସ୍କୃତି ବିଭାଗ ଏହାକୁ ଗମ୍ଭୀରତାର ସହ ନେଇଛି ଆଉ ଲକ୍ଷ୍ମଣ ରେଖା ଟାଣିଛି, ଏହାକୁ ଯାତ୍ରା ପାର୍ଟି କର୍ତ୍ତୃପକ୍ଷ, କଳାକାର ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି? ଦର୍ଶକ ବନ୍ଧୁ, ଏହାର ଭିତରେ ଦୁଇଟି ପ୍ରତିକ୍ରିୟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ସଂସ୍କୃତି ବିଭାଗ ଏଭଳି କିଛିଟା ନିର୍ଦ୍ଦେଶନାମା ଜାରି କରିଛି, ଏହାକୁ ସ୍ୱାଗତ କରୁଛନ୍ତି ନା ବିରୋଧ କରୁଛନ୍ତି, ସେ ପ୍ରତିକ୍ରିୟା ଉପରେ ଦର୍ଶକ ବନ୍ଧୁ ଟିକେ ନଜର ପକାଇବା।
ଯାତ୍ରା ନାଇଁ, ଯାତ୍ରା ତ ହୁଏ ନାଟକକୁ ନେଇକି। ନୃତ୍ୟ ହେଉଛି ଗୋଟେ ହେଉଛି ତାର ପାର୍ଟ, ନୃତ୍ୟ ହେଉଛି ଗୋଟେ କନସେଣ୍ଟ। ଆମେ ଆଗରୁ ଯଦି ଆମେ 1980 ଦଶକକୁ ପଳେଇବା, 1980 ଦଶକରେ କ'ଣ ହେଉଥିଲା ନା ନୃତ୍ୟ ନାଟିକା, ତାପରେ ମଝିରେ ଗୋଟେ ବ୍ରେକ୍ ନିଆଉଥିଲା କାହାଣୀ ମାଧ୍ୟମରେ। ଆମର ଦୁଇଟି ଅଙ୍କ, ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ। ପ୍ରଥମ ଅଙ୍କର ଅନ୍ତରେ ଗୋଟେ ଡୁଏଟ୍ ଦିଆହେଉଥିଲା। ଡୁଏଟ୍ରେ ଦୁଇ ଅକ୍ଷର ଅର୍ଥ ମଧ୍ୟ ସେତେବେଳେ ବୁଝାଉଥିଲା। ଆମର ଯଦି ଦେଖିବା ଅକ୍ଷୟ ମହାନ୍ତିଙ୍କର ଗୀତ ଖୋକା ଭାଇ, ସିଏ ବି ସେତେବେଳେ ଗାଇଥିଲେ, ଦୁନିଆର ସବୁଠାରୁ ଶସ୍ତା ଜିନିଷ କିଣିବା ଚାଲ ସିଙ୍ଗିଲି ଗଛର, ଏଇ ଗୀତ ତାଙ୍କର ବି ଲାଇନ୍ ଥିଲା, କିନ୍ତୁ ଏତେଟା କୁପ୍ରଭାବ ପକାଉନଥିଲା। କିନ୍ତୁ ଏବେ ଯେଉଁ ପବ୍ଲିକ ପ୍ଲେସ୍ରେ, ଓପନ୍ ଷ୍ଟେଜ୍ରେ ଯେଉଁ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ତାହା କହିଲେ ନ ସରେ। ଆମେ ସମସ୍ତେ ମିଳିମିଶି ୟାକୁ ବିରୋଧ କରିବା ଉଚିତ। ମୁଁ ବ୍ୟକ୍ତିଗତ ଭାବେ ୟାକୁ ସମର୍ଥନ କରିବା ସହିତ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ମୋ ରାଜ୍ୟ କଳାକାର ମହାସଂଘ ତରଫରୁ ମଧ୍ୟ ଆକୁ ସ୍ୱାଗତ ଜଣାଉଛି। ଏମିତି ପଦକ୍ଷେପ ବହୁତ ଆଗରୁ ନେବାର ଥିଲା, ବହୁତ ବିଳମ୍ବ ହେଇଗଲା।
ନାଟକକୁ ଆମେ ଇଏ ଦେବା ଦରକାର, ପ୍ରାଧାନ୍ୟ ଦେବା ଦରକାର। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କିଛି ସମୟ ପାଇଁ ଦେଖେଇବୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ନାଟକ ଦେଖେଇବୁ, ଭଲ ନାଟକ ଆମେ ଦେଖେଇବୁ, ତିଆରି କରୁଛୁ ଭଲ ନାଟକ। କ'ଣ ଦରକାର 10 ମିନିଟ୍ ପାଇଁ ଆସିକି ଛିଡ଼ା ହେଇକି ପଳଉଛନ୍ତି? କ'ଣ ଏଇଟା ଲୋକ ସାଟିସ୍ଫ୍ୟାକ୍ସନ୍ ପାଇଯାଉଛନ୍ତି? ଉଚିତ ବି ନୁହଁ। ଆଉ ମୁଁ ବି ଚାହୁଁଥିଲି ଏଇଟା ହଉ ବୋଲି। ମୁଁ ଆରମ୍ଭ ଦିନରୁ ଚକୋଲେଟ୍ ରଙ୍ଗମଞ୍ଚରେ ଏସବୁ ହେବାକୁ ଦେଇନି, ମୁଁ ଦେଇନି ଜମା। ଆଉ ସେଥିପାଇଁ ମୋର କିଛି କମିଟି ଲୋକଙ୍କ ସାଙ୍ଗରେ ବି ମନାନ୍ତର ହେଇଛି। ସବୁ କମିଟି ଖରାପ ନୁହନ୍ତି ଆଜ୍ଞା। ମୁଁ ଗୋଟେ କମିଟି କଥା କହୁଛି। ଗୋଟେ କମିଟିର କିଛି ଟୋକା ଟୋକା ପିଲା ସବୁ ୟଙ୍ଗ ଜେନେରେସନ୍ କହିଲେ ଯେ ଆମେ ତାକୁ ଆଣିବୁ, କିନ୍ତୁ ଆଉ କିଛି ଲୋକ କହିଲେ ଆମେ ପୁଣି ଆମ ସ୍ତ୍ରୀ ଭଉଣୀକୁ ନେଇକି ଯିବୁ ନା ନାହିଁ। ଏଇ ଜିନିଷଟା ହବା ଦରକାର।